ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆସୁଛି ଆଉ ଏକ ଲଘୁଚାପ, ଆଗାମୀ ୫ ଦିନ ଯାଏଁ ବର୍ଷା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା, ଲଘୁଚାପ ପ୍ରଭାବରେ ବର୍ଷା ଚାଲିଛି। 13ରେ ହେବ ଆଉ ଏକ ଲଘୁଚାପ। ଆଜି ଓ କାଲି ପ୍ରବଳ ବର୍ଷା। ସେହିପରି 13, 14ରେ ଅତି ପ୍ରବଳ ବର୍ଷା। 14ରେ ବର୍ଷାର ପରିମାଣ ସର୍ବାଧିକ ରହିବା ବେଳେ 30 ଜିଲ୍ଲାରେ ବର୍ଷିବା ନେଇ ସୂଚନା। 15 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିବ। କାଲି ଛତିଶଗଡ଼ର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଉପର ମୁଣ୍ଡରେ ବର୍ଷା ହୋଇଛି, ତଳ ମୁଣ୍ଡରେ ବି ବର୍ଷା ହେଉଛି। ଉପର ଏବଂ ତଳ ମୁଣ୍ଡରେ ବର୍ଷା ବନ୍ୟା ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଆସୁଛି ଆଉ ଏକ ଲଘୁଚାପ, ଆଗାମୀ ୫ ଦିନ ଯାଏଁ ପ୍ରବଳ ବର୍ଷା।